ଦେଖନ୍ତୁ, ଆଜିର ଭିଡ଼ିଓରେ ମୁଁ କହିବି ଇଣ୍ଡିଆନ୍ ଗ୍ୟାସ୍ର ସବସିଡ଼ି ଟଙ୍କା ପଡ଼ିଛି କି ନାହିଁ କେମିତି ଚେକ୍ କରିପାରିବେ କିମ୍ବା ଆପଣଙ୍କର ସବସିଡ଼ି ଟଙ୍କା ପଡ଼ିନାହିଁ କେମିତି ପାଇବେ, ମୁଁ ଏ ଭିଡ଼ିଓରେ ଫୁଲ୍ ପ୍ରୋସେସ୍ କହିବି। ସବସିଡ଼ି ଚେକ୍ କରିବାକୁ ହେଲେ ଆପଣଙ୍କୁ ଅନଲାଇନ୍ରେ ମୋବାଇଲରେ ଚେକ୍ କରିପାରିବେ ଏବଂ ଆପଣ କଷ୍ଟମର କେୟାର ନମ୍ବରକୁ କଲ୍ କରିକି ମଧ୍ୟ ଜାଣିପାରିବେ। ସେଇଟା କେମିତି କରିବେ ଦେଖନ୍ତୁ ଭିଡ଼ିଓଟିକୁ, ଚାଲନ୍ତୁ ଷ୍ଟାର୍ଟ କରିବା। ଏହି ସାଇଟ୍ର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ଦେଖନ୍ତୁ, ଏଠି LPG ଲେଖା ହେଇଛି। LPGରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇ ବକ୍ସଟି ଖୋଲିଯିବ। ଏଠି ସବସିଡ଼ି ଷ୍ଟାଟସ୍ ଲେଖିବେ। ସବସିଡ଼ି ଷ୍ଟାଟସ୍ ଲେଖନ୍ତୁ। ଏଠି ଠିକ୍ ହିସାବେ ଆପଣ ଲେଖିନିଅନ୍ତୁ ସବସିଡ଼ି ଷ୍ଟାଟସ୍, ଯାହାକି ମୁଁ ସବସିଡ଼ି ଷ୍ଟାଟସ୍ ଲେଖିଦେଲି ଏବଂ ପ୍ରୋସେସ୍ରେ କ୍ଲିକ୍ କରୁଛି। ପ୍ରୋସେସ୍ରେ ଏଠି କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳି ଇଣ୍ଟରଫେସ୍ଟି ଆସିଯିବ। ସିଲେକ୍ଟ କ୍ୟାଟେଗୋରୀ, ଆପଣ କେଉଁ କ୍ୟାଟେଗୋରୀ ଦେଖିବାକୁ ଚାହୁଁଥିଲେ ସେଇଟା ଆପଣ ସିଲେକ୍ଟ କରିବାକୁ ପଡ଼ିବ। ଏଠି ଦେଖନ୍ତୁ, ସବସିଡ଼ି ରିଲେଟେଡ଼୍ ପହେଲ, ଯାହାକି ସବସିଡ଼ି ରିଲେଟେଡ଼୍ରେ କ୍ଲିକ୍ କରିବା ଏବଂ ସବ୍ କ୍ୟାଟେଗୋରୀ, ଏଠି ଆପଣ ସବସିଡ଼ି not ରିସିଭ୍ରେ ଯଦି ପାଇନାହାନ୍ତି ଏଠି ଚେକ୍ କରିପାରିବେ ଏବଂ ଆଧାର ଲିଙ୍କ ଇସ୍ୟୁରେ ମଧ୍ୟ ଏଠି କ୍ଲିକ୍ କରିପାରିବେ। ଆଧାର କାର୍ଡ଼ ଯଦି ରିଲେଟେଡ଼୍ ଇସ୍ୟୁ ଜାଣିବା ପାଇଁ ସେଇଟା କ୍ଲିକ୍ କରିବେ। ଦେଖନ୍ତୁ, ସବସିଡ଼ି ଯଦି ପାଇନାହାନ୍ତି ତାହେଲେ ସେଇଟା ଚେକ୍ କରିକି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏଠି ସବ୍ କ୍ୟାଟେଗୋରୀରେ ଆପଣ ସବସିଡ଼ି not ରିସିଭ୍ରେ କ୍ଲିକ୍ କରନ୍ତୁ। ଏଠି କ୍ଲିକ୍ କଲା ପରେ ଆପଣଙ୍କୁ LPG ID number ମାଗୁଛି। ଏଇଟା ଯଦି ନାହିଁ ତାହେଲେ ଆପଣଙ୍କୁ ଆଉ ଗୋଟେ ଅନ୍ୟ ପ୍ରୋସେସ୍ ମୁଁ ବତେଇଦେବି। ଆପଣଙ୍କ ମୋବାଇଲ ନମ୍ବର ମଧ୍ୟ ଲିଙ୍କ ନଥିଲେ ମଧ୍ୟ ହେଇଯିବ। ଦେଖନ୍ତୁ, ତଲେ ଆସିକି "Know your LPG ID" ଲେଖା ହେଇଛି, ଏ ତଲେ କ୍ଲିକ୍ କରିନିଅନ୍ତୁ। ତାପରେ ଦେଖନ୍ତୁ, ଫିଲ୍ କରିବାକୁ ପଡ଼ିବ, ଯାହାକି ଷ୍ଟେଟ୍, ଆପଣଙ୍କ ଆମର ଷ୍ଟେଟ୍ ତ ଓଡ଼ିଶା, ଓଡ଼ିଶା ଦେଇଦିଅନ୍ତୁ। ଏଠି ସିଲେକ୍ଟ କରିନିଅନ୍ତୁ। ତାପରେ ଡିଷ୍ଟ୍ରିକ୍ଟଟା ସିଲେକ୍ଟ କରିଦେଉଛି ମୁଁ। ଆପଣଙ୍କ ଯେଉଁ ଡିଷ୍ଟ୍ରିକ୍ଟ ସେଇ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନିଅନ୍ତୁ। ଗୋଟେ ଡିଷ୍ଟ୍ରିକ୍ଟ ମୁଁ ସିଲେକ୍ଟ କରିନେଉଛି। ତାପରେ ଦେଖନ୍ତୁ, ଆପଣଙ୍କୁ ଡିଷ୍ଟ୍ରିବ୍ୟୁଟର ନେମ୍ ଦେବାକୁ ପଡ଼ିବ। ଆପଣଙ୍କ ଖାତାରେ ଥିବ ଡିଷ୍ଟ୍ରିବ୍ୟୁଟର ନେମ୍, ଆପଣଙ୍କ ଯେଉଁଟା ଅଛି ସେଇଟା ଏଠି ସିଲେକ୍ଟ କରି ନିଅନ୍ତୁ। ଦେଖନ୍ତୁ, ମୁଁ ଗୋଟେ ଡିଷ୍ଟ୍ରିବ୍ୟୁଟର ନେମ୍ ସିଲେକ୍ଟ କରିନେଉଛି। ତାପରେ କନଜ୍ୟୁମର ନମ୍ବର, ଆପଣଙ୍କ ଖାତାରେ ଥିବା ଛଅଟି କନଜ୍ୟୁମର ନମ୍ବର ଏଠି ଦିଅନ୍ତୁ ଏବଂ ଫାଇଣ୍ଡରେ କ୍ଲିକ୍ କରନ୍ତୁ। ଏମିତି ଆପଣଙ୍କ କନଜ୍ୟୁମର ନମ୍ବର ଦେଇକି ଫାଇଣ୍ଡରେ କ୍ଲିକ୍ କରନ୍ତୁ। ଫାଇଣ୍ଡରେ କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ ଆସିଯିବ ସକ୍ସେସଫୁଲ୍ ଏବଂ ଆପଣଙ୍କୁ LPG ID ମଧ୍ୟ ଫିଲ୍ଅପ୍ ହେଇଯିବ। ତାପରେ "I am not a ରୋବଟ୍ରେ click କରନ୍ତୁ ଏବଂ ସବମିଟ୍ରେ କ୍ଲିକ୍ କରନ୍ତୁ। ସବମିଟ୍ରେ କ୍ଲିକ୍ କଲା ପରେ ଆଉ ଗୋଟେ ପେଜ୍ ଆସିଯିବ, ଯାହାକି ଆପଣଙ୍କ 1 2 3 ଆପଣଙ୍କ ମାସ ହିସାବେ ଆପଣଙ୍କ କେଉଁ ମାସର ସବସିଡ଼ି ପାଇନାହାନ୍ତି ସେଇ ଲିଷ୍ଟ ଆସିଯିବ ଏବଂ ଆପଣ ଚେକ୍ କରିପାରିବେ କେଉଁ ଖାତାକୁ ଆସିବ ସବସିଡ଼ି ଟଙ୍କା ଏବଂ କେତେ ଟଙ୍କା ଆସିବ, ତାହା କେତେ ତାରିଖ ମଧ୍ୟ ଆସିବ, ସେଇଟା ମଧ୍ୟ ଜାଣିପାରିବେ। ଏବଂ ଆପଣ ଯଦି ଆସିନଥିଲେ କ'ଣ କରିବେ? ଦେଖନ୍ତୁ, ଏଠି କ୍ଲିକ୍ କରିଦେବେ। ଯେଉଁଟା ଆସିନାହିଁ ସେଇଟା କ୍ଲିକ୍ କରିକି ଏଠି "Subsidy not receive in my bank account" ଲେଖିକି ଆପଣଙ୍କୁ ଏହି ବକ୍ସରେ ଲେଖିକି ସବମିଟ୍ରେ କ୍ଲିକ୍ କରିବାକୁ ପଡ଼ିବ। ଯାହାକି ପାଇନଥିଲେ ଏହି କାମ କରନ୍ତୁ। ଦେଖନ୍ତୁ, ଆପଣ ଯଦି ମୋବାଇଲରେ ଅନଲାଇନରେ ଚେକ୍ କରିପାରୁନାହାନ୍ତି ତାହେଲେ ଏହି କଣ୍ଟାକ୍ଟ ନମ୍ବରରେ ମଧ୍ୟ କଣ୍ଟାକ୍ଟ କରିକି କଷ୍ଟମର କେୟାରକୁ ଗ୍ୟାସ୍ ସବସିଡ଼ି ଟଙ୍କା ଚେକ୍ କରିପାରିବେ ଏବଂ କେଉଁ ମାସର ପଡ଼ିନାହିଁ ସେଇଟା ମଧ୍ୟ ଜାଣିପାରିବେ। ଆପଣ ଏହି ନମ୍ବରରେ କଲ୍ କରନ୍ତୁ, 18002333555। ଏଠି କଲ୍ କରିକି ମଧ୍ୟ ଆପଣ ସବସିଡ଼ି ଟଙ୍କା ଚେକ୍ କରିପାରିବେ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଛି ତାହେଲେ ଲାଇକ୍, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ଭିଡ଼ିଓ ଦେଖିବା ପାଇଁ। ଧନ୍ୟବାଦ।